ଜୟ ଜଗନ୍ନାଥ ସାଙ୍ଗମାନେ, ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଗୋଟେ ହାତ ଆଜି କଟିଂ କରିକି ଦେଖେଇବି, ସେ ବି ସବୁଠାରୁ ସହଜ ଉପାୟରେ। ମୁଁ ବ୍ୟାକ୍ ସାଇଡ଼୍ କାଟି ନେଇଛି। ବ୍ୟାକ୍ ସାଇଡ଼୍ର ଯେଉଁ କାଖକୁ ଆମେ କେମିତି ମାପିକିରି କଟିଂ କରିବା ଦେଖନ୍ତୁ। ଦେଖନ୍ତୁ, ଏଇ କଣକୁ ଏଇ କଣ ମୁଁ ଯେମିତି ଫିତା ପକାଇଛି ସେମିତି ଫିତା ଏ କଣ କଣ ଯେତିକି ହେବ ସେତିକି ଆମେ ନେଇଯିବା। ଦେଖନ୍ତୁ, ମୁଁ ଗୋଟେ ପେପରଟେ ନେଇଯାଇଛି। ଦୁଇ ଫୋଲ୍ଡ କରିଦେବା। ପ୍ରଥମେ ଲମ୍ବ ନେଇଯିବା। ଲମ୍ବ ଥିଲା ମୋର 5, ମୁଁ 6, 1 ଇଞ୍ଚ ଏକ୍ସଟ୍ରା ନେଇଛି। 6 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି। ତାପରେ ସେ ଯେଉଁ କଣରୁ କଣ ମାପିଥିଲି ବ୍ୟାକ୍ ସାଇଡ଼୍ର, ମୋର 7.5 ହେଇଥିଲା, 7.5ରେ ଗୋଟେ ଚିହ୍ନ ଦେଲି, ଆଉ 1 ଇଞ୍ଚ ଏକ୍ସଟ୍ରା ନେଲି। ଯେକୌଣସି ସାଇଜ୍ର ବି କାଟନ୍ତୁ ନା କାହିଁକି, ମାନେ କଣକୁ କଣ ମାପିଦେବେ, ଯେତିକି ହେବ ସେତିକି ନେଇଯିବେ। ତାପରେ ଆଉ 1 ଇଞ୍ଚ ମାତ୍ର ଏକ୍ସଟ୍ରା ନେବେ। ତାପରେ ତଳକୁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଲି। ସେଇଠୁ 7.5ରେ ଗୋଟେ ଚିହ୍ନ ଦେଇଦେବା ଗାର ଦେଇକି। ଦେଖନ୍ତୁ, 7.5 ହେଇଥିଲା, 7.5ରେ ଗୋଟେ ଚିହ୍ନ ଦେଇଦେବା। ତାପରେ 1 ଇଞ୍ଚ, 1 ଇଞ୍ଚ ଏକ୍ସଟ୍ରା ନେଲେ ଆମର ହାତ ଯେଉଁ ସାଇଜ୍ର ହେଇଥାଉ ନା କାହିଁକିରି ଆମର ଠିକ୍ ହେବ। ଏଠି ମୁଁ 2.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେଲି ଉପରେ। ତାପରେ ମହୁରି ନେଇଯିବା। ମହୁରି ଯାହା ଥିବ ନେଇଯିବା। ଫିଟିଂ ମାର୍ଜିନ୍ 1.5 ଇଞ୍ଚ, 2 ଇଞ୍ଚ ଯାହା ନେଇପାରିବେ ଆପଣମାନେ। ଏଇଠୁ ଏମିତି ଡଟ୍ ଡଟ୍ କରିକିରି ନେଇକି ଲଗେଇବା ଫିଟିଂ ମାର୍ଜିନ୍ଟି। ସେଇଠୁ ତଳକୁ ଟିକେ ଗୋଲେଇ ସେପ୍, ରାଉଣ୍ଡ ସେପ୍ ଦେଇକି ନେଇକି ଲଗେଇବା। ଏମିତି ତଳକୁ ଟିକେ 2 ସୁତ ଭଳିଆ ତଳକୁ ନେଇକି ଗୋଲେଇ ସେପ୍ କରିଦେବା। ତାପରେ ଚାଲନ୍ତୁ ଫିଟିଂ ମାର୍ଜିନ୍ ଆଉ ଲୁଜିଂ ପାଇଁ ଗାର ଦେଇଦେବା। ଗାର ଦେଇଦେଲି। ସେଇଠୁ ଫ୍ରଣ୍ଟ ସାଇଡ଼୍ ପାଇଁ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିକିରି ନେବେ। ଦେଖନ୍ତୁ, ଏହିପରି ହାତ କଟିଂ କଲେ ହାତ କେବେ ଆମର ଛୋଟ ବଡ଼ କେବେ ବି ହେବ ନାହିଁ। ହାତର ଫିଟିଂ ବହୁତ ଭଲ ରହିବ। ଆଉ ଇଏ ବହୁତ ସବୁଠାରୁ ସହଜ ଆଉ ସରଳ ଉପାୟରେ ମୁଁ କଟିଂ କରିକି ଦେଖେଇଛି। କଟିଂ କରିକି ଦେଖନ୍ତୁ, ନିଜେ ଥରେ କଟିଂ କରିକି ଏମିତି ଦେଖିବେ, ଜାଣିବେ କଟିଂଟି କିପରି ଲାଗୁଛି। ମୁଁ ତ ସବୁ ବ୍ଲାଉଜରେ ଏମିତି ହିଁ କଟିଂ କରେ। ଏଇଟା ଫ୍ରଣ୍ଟ ସାଇଡ଼୍ର ଯେଉଁ ଚିହ୍ନଟା ଆମେ ଦେଇଥିଲେ ତାକୁ କଟିଂ କରିଦେବା। ଦେଖନ୍ତୁ, କଟିଂଟି କେତେ ସୁନ୍ଦର ଭାବରେ ହେଇଛି। ମୋ କଟିଂଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।